ବାତ୍ୟା ଦେବି।
मैं भूतनी हूँ, मैं क्यूट सी भूतनी हूँ।
ଦେଖୁଛ କଣ
तुम्हें मुझे देख के डर नहीं लगता है क्या? ମୁଁ କଣ ତମକୁ ଭୂତ ଭଳିଆ ଦେଖା ଯାଉନି?
ଆଉ ଡର ମାଡୁନି, ଆଗ ଡର ମାଡୁ।
ବିକା ଯାଇନ ହାର୍ଟବିଟ୍ ଲୋକ।
ସେଇଟାକୁ କାନ୍ଧରେ ପକେଇ ବୁଲ।
ସତରେ ଲାଗିଥିଲା ଦାଦା ହିଁ ସବୁଠୁ ଫର୍ଷ୍ଟ ପର୍ସନ ଯିଏ ସେଠୁ ଦୌଡ଼ିଥିଲେ। ଧନ।
କଣ ସତରେ ତମକୁ ଭୂତ ଭଳିଆ ଲାଗୁନି?
ବିକା ଯାଇନ ବାନିଆ ହଉଛି।
ଦାଦା ଦାଦା ଆଗକୁ।
ହଁ, ଠିକ।
ସବୁଠୁ ବେଷ୍ଟ ପାର୍ଟ ତ ଦାଦା ଏଠୁ ବାହାରିଲେ ପୁଣି ଲୁଗା ଧରିକି ରାସ୍ତା ଦୌଡ଼ି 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 ଯାଇଛି କ୍ୟାଣ୍ଟିନ ପାଖରେ ପହଞ୍ଚି।
ମୁଁ କ୍ୟାଣ୍ଟିନ।
ତାପରେ ସରୋଜକୁ କହୁଛନ୍ତି, ଏଇ ମତେ ଡରଉଛି, ମୋ ଛାତି ରଖି ମତେ ଡରଉଛି, ମୁଁ ଡରଉଛି।
ଏଇ ବିକା ଯାଉଛି ଲୋ, ବୋଲ ଇଏ ପାଣି ପିଉନି ଲୋ।
ଆରେ କୁଆଡେ ଗଲେ ବିକାଶ ଦା, କୁଆଡେ ଗଲେ?
ତମକୁ କଣ ମତେ ଦେଖିକି ଡର ଲାଗେନି?
ଧନ ଯେମିତି ତାକୁ ଏମିତି
ଏଇଠି ଦେଖ।
ଦୌଡ଼ି।
ତମ ଆଖିକି ଦେଖୁନ, ସିଆଡେ କ୍ୟାମେରା କଣ ଦେଖୁଛ?
ମୁଁ ଆଖି
ବିକା ଆଖି ଅନେଇଲ।
ଦେଖି।
ଏଇ ଅମର, ଏଇ ମୁଁ ଇଏ ଯାଇଥିଲୁ ପିଜୁଳି ବଗିଚାରେ ହେଲା।
ଏଇ ବହୁତ ହସିଲୁଣୁ, ଖା ମାଡ ଖା। ଏ ଭୂତ, ମାଡ ଖା ନିଜେ ନିଜେ। ଇଏ କି ମାଡ? ହଁ, ଆଉ ଏ ଭୂତର ଭଉଣୀ।
ଏବେ ମୋ ଛୋଟ ନା, ସିଏ ବଡ ଭୂତ।
ଏଇ ଉଠୁ। ଏ ଭୂତର ଭଉଣୀ, ମାଡ ଖା।
ଏବେ ଜଣକୁ ଲାଗିବ, ଦି ଜଣକୁ ଏକା ସାଙ୍ଗେ ଲାଗିବ।
ବଢିଆ ଷ୍ଟାଇଲରେ ପଡେ।
ଏଇ ସେଟା ଉଠେଇ ପକା।
ଏଇ ରୁହ, ରୁହ, ରୁହ।
ଏଟା କାନ୍ଧରେ ପକେଇ ବୁଲ।
ଉଠଉନୁ ତାକୁ, ଉଠା ତାକୁ, ଉଠେଇ ଟିକେ ଦେଖା।
ଆମର ସୋକଲ୍ଡ ଭୂତ।
ବିକ୍ରମ ବେତାଳ।
ଆଲୋ, ତା ଅନ୍ତଗୁଜୁଳା ବାହାରିଗଲା, ତା ଅନ୍ତଗୁଜୁଳା।
ମୁଁ ଚାଲିଲି।
ଆରେ ମାରନି।
ରାତିରେ ତାକୁ ଯଦି କିଏ ଦେଖି।
ଦାଦା, କଣ ହଉଛନ୍ତି ଦାଦା?
କିଏ ଗୋଟେ ରାତିରେ ବଳାତ୍କାର କରିଛି।
ଦାଦା, କୁହ କଣ କହୁଛନ୍ତି?
ପିଲା ଖୁସି ହଉଛନ୍ତି ଆଉ।
ପିଲା ଖୁସି ହଉଛ, ପିଲା ଖୁସି ହଉଛନ୍ତି, କିନ୍ତୁ ବଡ ଲୋକ ସବୁ ଡରୁଛନ୍ତି।
ଭୂତ ଛଡା ଜାଣିଛୁ?
କାଇଁ ତମେ ଦୌଡୁଥିଲ? ଆଁ? କାଇଁ ଦୌଡୁଥିଲ ମ? ଛଡା ନା ଛାଡା ହେଇଛି?
ଏ ଭୂତ ଗୋଟେ ଗେଲ କଲ, ଭୂତ ଆଇଲା ଗେଲ କରିବା।
କିଛି ଦେଖାଗଲାନି, କ୍ୟାମେରା ଲୁଚିବ।
ଏଟା ନେଇକି ପଳା, କି ନ ଦେଖେ ଚିରିଛି ବୋଲି ନେଇ ଥୋଇଦେ।
ଓ।
ଏଇ ରହ, ଅମର
ଏଇ ସୁବ୍ରତ, ଏ ସୁବ୍ରତର ଗର୍ଲଫ୍ରେଣ୍ଡ।
ଆରେ ପ୍ୟାଣ୍ଟ ଫାଟି ଯାଇଛି ତଳ।
ପୁରେଇ ଦେ, ପୁରେଇ ଦେ ତାର।
ବିକାଶ, ତୋର କୋଉଠି ଦେ ଜାଣିଛୁ ନା ସେ?
ଆନନ୍ଦେ ଗୱାର।
ଏ ନାଲି ଷଣ୍ଢ, ଇଆଡେ ଅନେଇଲ। ଓ ନାଲି ଷଣ୍ଢ, ଆରେ ଏଇ ନାଲି ଷଣ୍ଢ।
ଏକ୍ସକ୍ୟୁଜ ମି, କୋଉଠି ସ୍ତ୍ରୀ ସ୍ୱାମୀ ପାଇଁ ସାବିତ୍ରୀ କରେ, କିନ୍ତୁ ଆମର ଏଠି ଜେଜେବାପା ଜେଜେମା ପାଇଁ ସାବିତ୍ରୀ କରୁଛନ୍ତି। କେତେ ନାଲି ଦେଖୁଛ? ନାଲିର ପଛେ ନାଲି କମ, କିନ୍ତୁ ଛତୁଆର ନାଲି ପ୍ରବଳ।
ଆଉ ତମେ କଣ କରୁଛ?
ହରେ କୃଷ୍ଣ।
ଆଙ୍କ ମିମିକ୍ରିଟା କର ଟିକେ। ଅପା, ଏଇ ଓଇ, ଆଙ୍କ ମିମିକ୍ରିଟା।
ଆରେ ତାକୁ ଟିକେ ଆଇରନ୍ କର।
ଓଇ, ଆବେ ଶୁଣ, ଏ ମାମୁନ, ଆଙ୍କ ମିମିକ୍ରିଟା କର।
ଆମେ ଭାବି ଛୁଟି ହବନି, ଆଉ ଟିକେ ଦାନ୍ତ ଦେଖେଇବନି। ଦୁଃଖ ପାଇଲେ ରାତିରେ।
ଅମୀୟ ବଳବନ୍ତ ରାୟଙ୍କ ପାଇଁ ଆନନ୍ଦେ କୁମାର।
ସୁଟିଂ ଚାଲିଛି, ଚିଲଉଛି ସେ, ସାଉଣ୍ଡ କରି ଚିଲଉଛି, ସାଉଣ୍ଡ କରି ସେ ଚିଲଉଛି।
କ'ଣ?
ଏ ଯୋଉ ବର୍ଷିକିଆ ଛୁଆକୁ ଯେମିତି ଖୁଆ ହୁଏନି କରିକି।
ଆରେ କଣ କହିବି, କଣ କହିବି? ତାଙ୍କ ବାପା ମାଙ୍କୁ ଛାଡ଼ିକି ଆଇଛନ୍ତି ଭୁବନେଶ୍ୱର। ପେଟକୁ ଦାନା ନଉନାହାନ୍ତି, କହୁଛନ୍ତି ଆମେ ଜିରୋ ଫିଗର କରିବୁ। ଜିରୋ ଫିଗର କଣ? ପେଟକୁ ଦାନା ନବ ନା ଆଉ ଖଟୁଛ ଖାଇବ।
ଆଉ ଏତେ ବେଳ ହେଲାଣି କିଛି ଖାଇନାହାନ୍ତି। ଛୁଆଟା ଦେଖୁନ କେମିତି ଦେଖା ଯାଉଛନ୍ତି, ଝଡ଼ିକି ଡାଙ୍ଗ ହେଇଗଲାଣି।
କିଛି ଖାଇନି ମୋ ଛୁଆ। ଝଡ଼ିଗଲାଣି। ମା ବାପ ରାଉରକେଲା ରହିଲେ ବୁଝିଲେ ଛୁଆ କଥା କେତେବେଳେ ବୁଝିଲେ? ଛାଡ଼ି ଦେଇଛନ୍ତି ଦାଦା ପାଖକୁ।
ହଁ, ଖାଇଦିଅ, ଖାଇଦିଅ।
ଆଉ ଗୋଟେ ତ ଇଏ ମୋର ଛାଡ଼ ବା।
ହଁ, ତାଙ୍କ ଆଡେ ଟିକେ ଯାଉ ଗୋଟେ ଗୁଣ୍ଡା।
ଅଲରେଡି ମୋ ମୁହଁରେ ଲଗେଇ ସାରିଲେଣି।
ଇଏ ବାହାସାହା ହେଇକି ତାଙ୍କର ଗୋଟେ ଛୁଆ ହେଲାଣି, ତଥାପି ତାଙ୍କୁ ଖୁଆଇବେ।
ହୁଁ, ହଉ।
ତମେ ତାଙ୍କ ଛୁଆ ପରା, ତମେ ତାଙ୍କ ଛୁଆ, ସେ ତମକୁ ଖୁଆଇବେ। ତମେ ଇଏ ଆଉ ଗୋଟେ ଆଇଲେ।
ଏ ଏ, ତୋ ବୋଉ ରାଣା, ତୋ ବୋଉ ମରିବ। ଏଇ ଏଠିକା। ହଁ, ବ୍ଲକ ନେ।
ଧନ, ଗୋଟେ ମୁଠା ଖାଇଦିଅ। ଧନ, ଗୋଟେ ମୁଠା ଖାଇଦିଅ। ସେ ସମସ୍ତଙ୍କୁ ଖୁଆଉଛନ୍ତି।
ପୁରା ଆହୁରି କମା, ଆହୁରି କମା।
ସେ କିନ୍ତୁ ବଢିଆ ଖୁଆଉଛନ୍ତି।
ଇଏ ବି ଜିରୋ ଫିଗର ଦାଦା।
ଇଏ ସବୁ ଜିରୋ ଫିଗର କରିବେ, କୋଉ ହିରୋଇନ ହେବେ ମୁଁ ସେଇ କଥା ଭାବୁଛି।
ନ ଖାଇ ନ ପିଇକି ସେ କଣ କରିବେ?
ଖାଇବାର ଟେଷ୍ଟ
ସେତେବେଳକୁ ତାଙ୍କ ଯୋଉ ଶସ, ଯୋଉ ଖାଇବା ଶସ ଶୁଖିଯିବ।
ଗାଁ କଣ ହେଲା ସେଇଠୁ?
ନା ନା, ସେ ଚାରି
ମୁଁ କହିଲି ବାହା ହେଇକି ତାଙ୍କର ଗୋଟେ ଛୁଆ ହେଲାଣି, ତଥାପି ସେ ଆଜି ଛୁଆ ହେଇକି ଅଛନ୍ତି, ମୁଁ ସେଇଆ କହିଲି ତ।
ଶୁଣ, ଆରେ ସେ ଇଡଲି।
କିନ୍ତୁ ତାଙ୍କୁ ବଢିଆ, ସିଏ ଭଲ ମତେ ଲାଗୁଛି ଯେ ବର୍ଷିକିଆ ଛୁଆ ଭଳିଆ ମତେ ଲାଗୁଛି।
ଆଳୁ ଚକୁଡ଼ା ଟିକେ।
ମୁଁ କହିଲି ଖାଇବା ତ ସମସ୍ତେ ମାନେ ଖାଇବ।
ହଁ।
ଶୁଣା ଯାଉନି ନା କଣ ତମକୁ ମ?
ହଁ।
ଇଏ ପ୍ଲାଷ୍ଟିକ ପ୍ଲେଟରେ ଆଉ ଖାଇବୁନି କୋଉ ଦିନ ବି, ପତରରେ ଖାଇବୁ ପଛେ। ସଇଲା କାଳେ ଖାଉ ଖାଇ।
ଦେଖି ଦେଖି ଦେଖି, ଦାଦା ଦାଦା।
ଶୁଣୁ ଶୁଣୁ, ଏ ପଳେଇଲା ଆଜ୍ଞା। ଇଏ ଛୁଆ ଗୁଡାକ ଖାଉନାହାନ୍ତି, କହୁଛନ୍ତି ଆମେ ହିରୋଇନ। ପେଟ ମାଇଲେ ଭଲ କି? ଆପଣମାନେ ବିଚାର କରନ୍ତୁ।
ସେଇଆ, ଭୋକରେ ପେଟରେ ଭୋକ ମରିଗଲେ କି ନା କେତେ ଦେହ ଖରାପ ହବ ଦେଖି କହିଲେ, ସେମାନେ ବୁଝୁନାହାନ୍ତି।
ବୟସ ଅଛି ଜାଣିପାରୁନ।
ହଁ ପରା।
କାଲି ବୟସ ହେଇଗଲେ ଡକ୍ଟର ପାଖକୁ ଗଲେ ଡକ୍ଟର କହିବ ତମେ ଖାଇନା, ପେଟ ଶସ ଶୁଖିଗଲାଣି।
ଆଉ ସେ ଜାଣି ପାରୁନାହାନ୍ତି।
ହେଲା। ଆପଣମାନେ ବି ଖାଆନ୍ତୁ, ଏଇ ବ୍ଲଗ ଦେଖନ୍ତୁ, ଲାଇକ୍।
ଦିଟା ଯଦି ଆଣିଥାନ୍ତ, ଦିଟା ଏଇଠି ପିନ୍ଧେଇ ଦେଇଥିଲେ।
ଆମ ଚନ୍ଦନ ଭାଇଙ୍କ ଜନ୍ମଦିନ, ଆମ ଡିରେକ୍ଟର ସାର୍ ପିନ୍ଧେଇ ଦେଉଛନ୍ତି ତାଙ୍କୁ କ୍ୟାପ୍। ହେ ସାର୍ ପିନ୍ଧେଇ ଦେଲେ। ଆମର ଚାଲିଛି ସର୍ଟ। ଏପଟେ ଆମ ଗୁଦଲୁର ଜନ୍ମଦିନ ପାଳନ କରାହବ।